ଢେଙ୍କିକୋଟ_ସାନ_ମସିଣାଵିଲ୍ଲା_ଜଙ୍ଗଲ_ବିଭାଗ_ନର୍ସରୀରେ ଦୁର୍ନୀତି। କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବଡ଼ ମସିଣାବିଲା ପଞ୍ଚାୟତ ସାନ ମସିଣାବିଲା ଗ୍ରାମ ସଂରକ୍ଷିତ ଜଙ୍ଗଲରେ 2020-21 ଆର୍ଥିକ ବର୍ଷରେ 2,50,000 ଚାରା ଉତ୍ପାଦନ ପାଇଁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ କୁସୁମ, ଶାଳ, ଜାମୁ, ତେନ୍ତୁଳି, ଲିମ୍ବ, ଅଁଳା, କରଞ୍ଜ, ବାହାଡ଼ା, ଭରଡ଼ା, ଆମ୍ବ, ପଣସ, ସୁଦିନୀ, ଅମୃତଭଣ୍ଡା, ମହାଲିମ୍ବ, ଗମ୍ଭାରୀ, ବର, କୁମ୍ଭୀ, ପିଆଶାଳ ପ୍ରମୁଖ ଚାରା କରାଯାଇଥିଲା। କିଛି ଚାରା ଲୋକଙ୍କୁ 1 ଟଙ୍କାରେ ବିକ୍ରି କରାଯାଇଥିବା ବେଳେ କିଛି ସଂରକ୍ଷିତ ଜଙ୍ଗଲରେ ରୋପଣ କରାଯାଇଥିଲା। ମାତ୍ର ଏବେ ବି ହଜାର ହଜାର ଚାରା ଗଛ ରହିଥିବା ବେଳେ ଅନେକ ମରିବାକୁ ବସିଛି। ଏଣେ ଏହି ନର୍ସରୀରେ କାମ କରିଥିବା ଶ୍ରମିକମାନେ ମଜୁରୀ ପାଇନଥିବା ଏବଂ 30 ଦିନ କାମ କଲେ 25 ଦିନର ମଜୁରୀ ପାଇଥିବା ଅଭିଯୋଗ କରିଛନ୍ତି। ରାତ୍ର ଜଗୁଆଳ ମଧ୍ୟ ମଜୁରୀ ପାଇନାହିଁ। ଏଠାରେ ନିଯୁକ୍ତ ସୁପରଭାଇଜର ସୁନନ୍ଦ ନାୟକ କାମ କରିଥିବା ଲୋକଙ୍କ ନାମ ଏପଟ ସେପଟ ମଷ୍ଟର ରୋଲରେ କରି ହେରଫେର କରିଥିବା ଏବଂ ବିଭାଗୀୟ ଅଧିକାରୀ ଏଥିରେ ସହଯୋଗ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଗାଁ ରେଞ୍ଜ କାର୍ଯ୍ୟାଳୟରୁ ଏହି ନର୍ସରୀ ପରିଚାଳିତ ହେଉଥିଲେ ମଧ୍ୟ ଢେଙ୍କିକୋଟ ଫରେଷ୍ଟରଙ୍କୁ ଦାୟିତ୍ୱ ନ ଦେଇ ଗାର୍ଡ ଯୁଗେଶ୍ୱର ମାଝୀଙ୍କୁ ସମସ୍ତ ଦାୟିତ୍ୱ କାହା ସ୍ୱାର୍ଥରେ ଦିଆଯାଇଥିଲା। ଏବେ ତାଙ୍କର ବଦଳି ମଧ୍ୟ ହୋଇଛି। ଶ୍ରମିକମାନେ ବାରମ୍ବାର ରେଞ୍ଜରକୁ ମଜୁରୀ ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 28 ତାରିଖରେ ଶ୍ରମିକମାନେ କେନ୍ଦୁଝର ଡିଏଫ୍ଓ ଏଚ୍.ଡି. ଧନରାଜଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ମଜୁରୀ ପାଇନଥିବାରୁ ଆଜିଠାରୁ ଶ୍ରମିକମାନେ କାର୍ଯ୍ୟ ବନ୍ଦ କରିଥିବା ଜଣାପଡ଼ିଛି। ଏହି ନର୍ସରୀ ଘୋଟାଲାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରଫୁଲ୍ଲ ନାୟକ।
କ'ଣ ହେଇଛି ଘଟଣା?
କ'ଣ ହେଇଛି ଘଟଣା, ଆମେ ଏଇଠି ମୁଁ ଜାନୁଆରୀରୁ ଏଠି କାମ କରି ଆସିଛି। ନର୍ସରୀରେ ପାଣି ଦେବା ଠାରୁ ସେ ପଲିଥିନ୍ ବସା ସବୁ କାମ କରି ଆସିଛୁ। ଏମିତି ହେଲା ଜୁନ୍ ଜୁଲାଇଠୁ ଆମକୁ ଆଉ ପଇସା ଦେବାର ଇଏ କରୁନାହାନ୍ତି, ପଇସା ବିଲକୁଲ ପାଉନୁ। ଆଜି ଡିସେମ୍ବର ମାସ ହେଇଗଲାଣି। ଆମେ ତାଙ୍କୁ ରେଞ୍ଜର ଅଫିସକୁ ଯାଇ ଦୁଇଥର ତିନିଥର ଆଜି ଆସିବ କାଲି ଆସିବ କହିକି ପଇସା ଆସୁନି। ଆଉ ମୋତେ ପୁଣି କହିଲେ ଯାଅ ତୁମ ଆକାଉଣ୍ଟରେ ଚେକ୍ କରାଯାଅ। ମୁଁ କାଲି ଚେକ୍ କରିକି ଆସିଲା ପରେ ବି ପଇସା ନାହିଁ। ଆମେ କାହାକୁ କ'ଣ କରିବୁ କ'ଣ କିଛି ଜାଣି
କାହାକୁ ଜଣେଇଛନ୍ତି ଉପରେ?
ଉପରେ ଡିଓ ପର୍ଯ୍ୟନ୍ତ ଯାଇଛୁ ଆଜ୍ଞା, କେଉଁଝର ଡିଓ ଯାଇ କହିଲୁ ହଁ ମିଳିଯିବ ମିଳିଯିବ, କାହିଁ ମିଳୁନି କିଛି।
ଆପଣଙ୍କ ନାଁ କ'ଣ?
ପ୍ରୀତମ ପଟେଲ।
କ'ଣ କାମ କରୁଛନ୍ତି ଏଇ ନର୍ସରୀରେ?
नर्सरी में ये गच्छो पानी दिया ହେଇଥିଲା, ଗଛ ବୋଆ ବି ଚଲିଥିଲା ଆଉ ଗଛ ବୋଆ में ये ହାଜିରି ବି ଦେଇନାହିଁ କା ସେଠି ଗଛ ଲଗା ଚାଲିଥିଲା ସେଟା ଆମେ ବି ଦେଇନାହିଁ।
କେତେ ଦିନ ହେଲା ପଇସା ପାଇନାହାନ୍ତି?
ମୁଁ ପାଇନାହିଁ, ମାସେ ପଇସା ପାଇନାହିଁ।
କେବେଠୁ ହେଲାଣି ଏଟା?
ଏଇ ଲାଷ୍ଟ ମାସ के पैसा ଟଙ୍କାଟା ବି ପାଇନାହିଁ और 26 दिन की ହାଜିରି ଦିନ ଦଉଛି। पूरे मास के मास काम କରୁଛି 31 तारीख तक तो भी 26 दिन की हाजिरी दिया ହଉଛି।
ଏ ବାବଦରେ କାହାକୁ ଜଣେଇଛ ନ ପାଇଲା ପାଇଁ?
ଜଣାଇଥିଲା ଦାଦା को, ମାନେ ଦାଦା କହିଲା ତମେ 26 दिन की ହାଜିରି ଦିଆ ହଉଛି ଆଉ ନାଇଁ ପାଇତେ।
ତୁମ ନାଁ କ'ଣ? କ'ଣ ହେଇଛି ଘଟଣା?
ଆଜ୍ଞା, ଆମେ ଗଛ ଉଠେଇଥିଲୁ। ଗଛ ଉଠେଇବା ଫଳରେ ଆମକୁ ପଇସା ମିଳିଲା ନାହିଁ, କିନ୍ତୁ ସେଠୁ ପୁଣି ବି ହାଜିରି କଟା ହେଇଛି।
କେତେ ଦିନ ହେଲା ଟଙ୍କା ପାଇନାହାନ୍ତି?
ଆମେ ଟଙ୍କା ପାଇନି 2 ମାସ, ଆଜିକି ହେଇଗଲା 5 ମାସ, 6 ମାସ ଚାଲିଲା। ଆମେ ଅଭିଯୋଗ ବି କଲୁ, ଫେର ବି ଆମେ ପଇସା ପାଇପାରିଲୁ।
କାହାକୁ ଜଣେଇଛନ୍ତି?
ରେଞ୍ଜର ସାର୍ଙ୍କୁ।
ନାଁ କ'ଣ? ଘର କୋଉଠି?
ସୀତାଙ୍ଗି।
କ'ଣ କରନ୍ତି ଏଠି?
ଏଠି ମୋ ସ୍ୱାମୀ ଅଛି ୱାଚମ୍ୟାନ ଜଗୁଆଳି। ଆଉ ମୋର ପଲିଥିନ ପୁରା ବେଳୁ ରହିଯାଇଛି ମାସକର, ଏଇଥର ହେଇଗଲାନି 2 ମାସ। ମୋ ବହିରେ ଏଇଥର ପଇସା ଛାଡ଼ିଲେ ବି ମୋ ବହିରେ ଛାଡ଼ି ନାହାନ୍ତି ପଇସା, ଆଉ ଅନ୍ୟ ପାସବୁକ୍ରେ ଉଠେଇକି ପଇସା ଦେବୁ ବୋଲି କହିଲା ସୁପରଭାଇଜର।
ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ପଇସା?
ନା, ପାଇନାହିଁ। ମୋ ସ୍ୱାମୀ ବି ଦୁଇଥର ଯାଇକି ଫେରିଲାନି, ସିଏ ବି ପାଇନାହିଁ।
ନା?
କୁସୁମ।
କ'ଣ ହେଇଛି ଘଟଣା?
ମୁଁ କାମ କରିଥିଲି ଏଠି, ପଇସା ମିଳିନି। ମୋ ହାଜିରା ଖାତାରେ ବି ନାଁ ନାହିଁ।
କେତେ ଦିନ ହେଲା କାମ କରିଛ?
ଜାନୁଆରୀଠୁ କରୁଛି, ଲାଷ୍ଟ ମାସର ପାଇନାହିଁ ଆଉ।
କାହାକୁ ଜଣେଇଛ ବାବଦରେ ନ ପାଇବା ପାଇଁ?
ଏଇ ରେଞ୍ଜର ଅଫିସ, ଡିଏଫ୍ ଅଫିସ ଯାଇଥିଲୁ, କେଉଁଝର ଘଟଗାଁକୁ ବି ଯାଇଥିଲୁ, କାହିଁ କେହି ଶୁଣୁନାହାନ୍ତି।
ବାବୁ, ତମ ନାଁ କ'ଣ?
ମୋ ନାଁ ରୁଷିଆ ନାୟକ।
ଏଇ ଯୋଉ ନର୍ସରୀ କ'ଣ କାମ କରିଥିଲ ତମେ?
ମୁଁ ଏଇ ଗଛ ଚାରା ଆଉ ବୁଆ ହେଇଛି ସବୁ, ଘାସ ବାସ ସବୁ କିଛି ମୋର କାମ କରେ ଏଠି ନର୍ସରୀ।
କ'ଣ ଅସୁବିଧା ହେଇଛି?
ସେଟା ସେଇ ପଇସା ପତ୍ର ବିଷୟରେ ଆଉ।
ପାଇନ ଆଜି?
ହଁ, ସବୁ ମାସ ରଖିଛନ୍ତି, ଗୋଟେ ଗୋଟେ ଦେଇଛନ୍ତି, ହେଲେ ବି ଗୋଟେ ମାସର ଦେଇନାହାନ୍ତି। ଏଇ ମୁଁ 8,000 ଟଙ୍କା ଗଛ ବାବଦରେ ମୋର 2 ମାସ କାମ କରିছে, ମୋତେ 8,000 ଟଙ୍କା ଦେଇଛନ୍ତି। ଆପଣ ସେଇଟା କ'ଣ କେତେ ବୁଝି ବାଝିକି ଦେବେ ଆଉ।